ବଲିଉଡ କଳାକାରମାନେ ବିଭିନ୍ନ ସମୟରେ ନିଜ ଲୁକ୍ରେ ପରିବର୍ତ୍ତନ ଆଣିବା ପାଇଁ କସ୍ମେଟିକ୍ ସର୍ଜରୀ କରାଇଥାନ୍ତି। ଏହି କସ୍ମେଟିକ୍ ସର୍ଜରୀରେ ଓଠ, ନାକ ଇତ୍ୟାଦି ମୁହଁର ବିଭିନ୍ନ ଅଙ୍ଗର ସର୍ଜରୀ କରାଯାଇଥାଏ। ସର୍ଜରୀ କରାଯାଇଥିବା ଅଭିନେତ୍ରୀମାନଙ୍କ ମଧ୍ୟରୁ ପ୍ରିୟଙ୍କା ଚୋପ୍ରା ଅନ୍ୟତମ। ପ୍ରିୟଙ୍କା ନିଜ ନାକର ଅସ୍ତ୍ରୋପଚାର କରାଇଥିଲେ, ଯାହା ତାଙ୍କୁ ନୂଆ ରୂପ ଦେଇଥିବା ସେ ପ୍ରକାଶ କରିଛନ୍ତି। ସୂଚନା ଅନୁସାରେ, ବଲିଉଡ ଓ ହଲିଉଡର ନାମକରା ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା ନିଜ ଆତ୍ମଜୀବନୀ ଅନଫିନିଶଡରେ ଲେଖିଛନ୍ତି, ବଲିଉଡରେ କ୍ୟାରିୟର ଆରମ୍ଭ କରିବା ସମୟରେ ସମସ୍ତେ ମୋ ଚେହେରାକୁ ନେଇ ପରିହାସ କରୁଥିଲେ ଏବଂ ସେଥିପାଇଁ ମୁଁ ଚାପଗ୍ରସ୍ତ ରହିଥିଲି। ମୋ ନାକକୁ କେହି ପସନ୍ଦ କରୁନଥିବାରୁ ମୁଁ ନାକର ନାଜାଲ କ୍ୟାଭିଟି କସ୍ମେଟିକ୍ ସର୍ଜରୀ କରାଇବା ପାଇଁ ନିଷ୍ପତ୍ତି ନେଇଥିଲି। କିନ୍ତୁ ସର୍ଜରୀ ସମୟରେ ଡାକ୍ତରଙ୍କର ଭୁଲ ମୋ ଜୀବନ ବଦଳାଇ ଦେଇଥିଲା। ଏହି ସର୍ଜରୀ ପରେ ମୁଁ ଆଉ ମୁଁ ହୋଇନଥିଲି। ଏହା ମୋତେ ସମ୍ପୂର୍ଣ୍ଣ ନୂଆ ରୂପ ଦେଇଥିଲା। ଯେତେବେଳେ ମୋ ନାକରୁ ବ୍ୟାଣ୍ଡେଜ୍ ଖୋଲାଗଲା, ମୁଁ ନିଜକୁ ଚିହ୍ନି ପାରିନଥିଲି। ଏହାଛଡ଼ା ପ୍ରିୟଙ୍କା ଆହୁରି ମଧ୍ୟ କହିଛନ୍ତି, ମୁଁ ଓ ମୋ ମା ପ୍ରଥମେ ମୋ ନାକକୁ ଦେଖି ଡରି ଯାଇଥିଲୁ। ପରେ ଏକାଧିକ ସର୍ଜରୀ କରି ମୁଁ ମୋ ନାକକୁ ଠିକ୍ କରାଇଥିଲି। ସୂଚନାଯୋଗ୍ୟ, 1982 ମସିହାରେ ପ୍ରିୟଙ୍କା ବିହାର ଜାମସେଦପୁରଠାରେ ଜନ୍ମଗ୍ରହଣ କରିଥିଲେ ଏବଂ 2002 ମସିହାରେ ବଲିଉଡ ଫିଲ୍ମ ହମରାଜ ମାଧ୍ୟମରେ ସେ ଆକ୍ଟିଂ କ୍ୟାରିୟର ଆରମ୍ଭ କରିଥିଲେ। ବର୍ତ୍ତମାନ ସୁଦ୍ଧା ପ୍ରିୟଙ୍କା ମୋଟ 80ଟି ଫିଲ୍ମରେ ଅଭିନୟ କରିଥିବା ବେଳେ ତାଙ୍କର ନେଟୱାର୍ଥ 620 କୋଟି ଟଙ୍କା ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।